ନମସ୍କାର ଦର୍ଶକ ବନ୍ଧୁ, ମମିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନ୍ଧାକୋବି ମୁଗ ଡାଲିର ଡାଲମା ବନେଇବି। ଆପଣମାନେ ୟାକୁ ଭାତ, ରୁଟି, ପୁରୀ, ପରଟା ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ନୂଆ ଦେଖୁଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିଦେବା ମୁଗ ଡାଲି ବନ୍ଧାକୋବିର ଡାଲମା। ବନ୍ଧାକୋବି ମୁଗ ଡାଲି ଡାଲମା ତିଆରି କରିବେ। ମୁଗକୁ ଭଲ ଭାବେ ଭାଜିକି ଧୋଇ ଦେଇଛି। ବନ୍ଧାକୋବି ନେଇଯାଇଛି, ଅଧେ ବନ୍ଧାକୋବି ନେଇଯାଇଛି, ବାଇଗଣ ଦୁଇଟା ନେଇଯାଇଛି, କଖାରୁ ଟିକେ ନେଇଯାଇଛି, ଆଉ ବରଗୁଡ଼ି ଟିକେ ନେଇଯାଇଛି, ଆଳୁ ଦୁଇଟା ନେଇଯାଇଛି, ଆଉ ଗାଜର ଟିକେ ନେଇଯାଇଛି, ଦୁଇଟା ଟମାଟୋ ଦୁଇଟା କାଟିକି ଏହିପରି ନେଇଯାଇଛି, ପିଆଜ ଦୁଇଟା କାଟିଛି, ଲଙ୍କା ଶୁଖିଲା ଲଙ୍କା ତିନୋଟି ନେଇଯାଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଯାଇଛି, ତେଜପତ୍ର ଦୁଇଟି ନେଇଯାଇଛି, ଜିରା ଲଙ୍କା ଭାଜିକି ତାକୁ ପାଉଡ଼ର ବନେଇଛି। ଆମ ଡାଲମାରେ ତ ଇଏ ଜରୁରୀ। ଆଉ ଅଦା ଆଉ କଞ୍ଚା ଲଙ୍କା ଟିକେ ଛେଚିକି ନେଇଯାଇଛି। କଡ଼ାଇରେ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲା, ଏ ବନ୍ଧାକୋବି ଟିକେ ଭାଜିଦେବା। ଟିକେ ଜଷ୍ଟ ଭାଜିଦେବା। ବନ୍ଧାକୋବି ଆମର ହେଇଯାଇଛି। 2 ମିନିଟ୍ ପାଇଁ ଭାଜିବେ, ବେଶୀ ନାହିଁ। ତାକୁ ବାହାର କରିଦେବା। ତାପରେ ପ୍ରେସର କୁକରରେ ଏତିକି ଦେଖନ୍ତୁ, ଗୋଟେ ମଗ ପାଣି ଦେଇଦେବା, ବେଶୀ ପାଣି ଦେବାନି। ତାପରେ ଭାଜିଥିବା ମୁଗ ଯେଉଁ ଧୋଇକି ରଖିଥିଲି ତାକୁ ଦେଇଦେବା। ତାପରେ ଥରଟେ ଫୁଟିବାକୁ ଦେବା, ତାପରେ ପରିବା ଦେବା। ଆମର ଡାଲି ଫୁଟି ଯାଇଛି, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତାପରେ ସବୁ ପରିବା ଦେଇଦେବା। ଏ ତେଜପତ୍ର ଦୁଇଟି ଦେଇଦେବା, ଆଳୁ ଦେଇଦେବା, ବରଗୁଡ଼ି ବି ଦେଇଦେବା, ଗାଜର, ସବୁ ପରିବା ଦେଇଦେବା। ବାଇଗଣ ଦେଇଦେବା। ବନ୍ଧାକୋବି ବି ଦେଇଦେବା। ଟମାଟୋ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖିକି ଆପଣମାନେ ଲୁଣ ଦେବେ। ଭଲ ଭାବେ ଗୋଳେଇ ଦେବା। ତାପରେ ଗୋଟେ ସିଟି, ଗୋଟେ ମାତ୍ର ଗୋଟେ ସିଟି ଦେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସକୁ ବନ୍ଦ କରିଦେବା। ଥଣ୍ଡା ହେବା ଯାକେ ଅପେକ୍ଷା କରିବା। କୁକର୍ ଆମର ଥଣ୍ଡା ହେଇଯାଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପରିବା ଗୁଡ଼ିକ, ଡାଲି ମଧ୍ୟ ସବୁ ସିଝି ଯାଇଛି ଭଲ ଭାବରେ। ଚାଲ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ଆମେ କଡ଼େଇ ବସେଇ ଦେଇଛେ। ତାପରେ ତେଲ ଦେଇଦେବା। ତେଲ ଗରମ ହେଇଗଲା, ଜିରା ଦେଇଦେବା। ତାପରେ ଶୁଖିଲା ଲଙ୍କା ଦେଇଦେବା। ତାପରେ ଟିକେ ହେଙ୍ଗୁ ଦେଇଦେବା। ତାପରେ କାଟିଥିବା ପିଆଜକୁ ଦେଇଦେବା। ତାକୁ ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ପିଆଜ ଆମର ହାଲକା ଲାଲ ହେଇଯାଇଛି। ତାପରେ ଇଏ ଅଦା କଞ୍ଚା ଲଙ୍କା ଯେଉଁ ଛେଚିଥିଲେ ତାକୁ ଦେଇଦେବା। ତାକୁ ଭଲ ଭାବରେ ଟିକେ ଭାଜିବା, ତା କଞ୍ଚା ସ୍ମେଲ୍ ଗଲା ଯାକେ। ଆମର ପିଆଜ, କଞ୍ଚା ଆଉ ଲଙ୍କା, ଅଦା ସିଝି ଯାଇଛି। ତାପରେ ଆମେ ଡାଲମାକୁ ଦେଇଦେବା। ତାପରେ ଭଲ ଭାବେ ଗୋଳେଇ ଦେବା। ଲାଷ୍ଟରେ ଇଏ ଜିରା, ଶୁଖିଲା ଲଙ୍କା ଯେଉଁ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଆମର ଭଲ ଭାବରେ ଡାଲମା, ବନ୍ଧାକୋବିର ଡାଲମା ଭଲ ଭାବେ ହେଇଯାଇଛି। ତା ଟିକେ ସମୟ ଏମିତି ଚଲେଇବା। ଲାଷ୍ଟରେ ଧନିଆ ପତ୍ର ଦେଇଦେବା।
ଆମର ବନ୍ଧାକୋବି ମୁଗଡାଲିର ଡାଲମା ତିଆରି ହେଇ ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ମୁଗଡାଲି ବନ୍ଧାକୋବିର ଡାଲମା ତିଆରି ହେଇ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଏହି ବନ୍ଧାକୋବି ମୁଗଡାଲି ଡାଲମା ଭଲ ଲାଗିଥିବ, ତାହେଲେ ୟାକୁ ଲାଇକ୍ କରିବେ, ସେୟାର କରିବେ, ନୂଆ ଦେଖୁଥିବେ ଯଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର।